ମଧୁବାବୁ ପେନସନ ଭତ୍ତା ବଣ୍ଟନ ମେଳା ଆଜି ମେହେନ୍ଦୀ ନଗର ପଞ୍ଚାୟତ ଅଫିସରେ ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମାର୍ଶାଘାଇ ବ୍ଲକର ସାତୋଟି ପଞ୍ଚାୟତରେ ମଧୁବାବୁ ପେନସନ ଭତ୍ତା ବଣ୍ଟନ ମେଳା କରାଯାଇଛି। ପାଟକୁରା ବିଧାୟିକାଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ ଓ 24 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ପ୍ରମୋଦ ରଥ ଆଜି ସାତୋଟି ପଞ୍ଚାୟତ ମେହେନ୍ଦୀନଗର, ଜଳପକ, ଆୟତପୁର, କରିଲପାଟଣା, ବନ୍ଧକଟା, ବଛରେଇ, ଜମପଡ଼ାର 500ରୁ ଉର୍ଦ୍ଧ୍ୱ ବୟସ୍କ ହିତାଧିକାରୀଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଭତ୍ତା ଦିଆଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣ ଯୋଜନା କିଭଳି ସଠିକ୍ ଭାବେ ଲୋକାଭିମୁଖୀ ହୋଇପାରିବ, ସେ ନେଇ ପାଟକୁରା ବିଧାୟିକା ପ୍ରତିନିଧି ନିଜ ମତବ୍ୟକ୍ତ କରିଥିଲେ। ମାର୍ଶାଘାଇ ସାତୋଟି ପଞ୍ଚାୟତର ସମସ୍ତ ସାତ ଜଣ ସରପଞ୍ଚ ଓ ସମିତି ସଭ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଭତ୍ତା ପାଇଥିବା ବୃଦ୍ଧବୃଦ୍ଧା ଖୁସି ଜାହିର କରିଛନ୍ତି।
ନା ତୁଳସୀ ଆଇଥିଲୁ। ଲଗ୍ନ ବାବୁ ଭତ୍ତା ଦେଇଚିନି, 500 ଟଙ୍କା ଭତ୍ତା ମିଳିଲା। ହଁ, ଖୁସି ଅଛୁ।
ଆଗରୁ ଭତ୍ତା ପାଉଥିଲ?
ନା।
ଆପଣଙ୍କ ବୟସ କେତେ ହେଲାଣି?
ବୟସ 60 ପରେ ହେଲାଣି।
ଆଜି ନୂଆ ପାଇଲ?
ହଁ।
କେତେ ଟଙ୍କା ପାଇଲ?
500 ଜମା ଦେଲେ।
ପ୍ରଥମ ଥର କରି ପାଇଁ ପାଇଲ?
ହଁ।
ନା, କ୍ଷୀର, ଘର ଗୋଧନ, ଭତ୍ତା ପାଇଁ।
ଭତ୍ତା ଦିଆହେଲା?
ହଁ।
କେତେ ଟଙ୍କା ପାଇଲେ ଭତ୍ତା ଆଜି?
500।
ଆଗରୁ କଣ ଭତ୍ତା ପାଉଥିଲେ?
ନା।
ଆଜି ପ୍ରଥମ ଥର ପାଇଁ?
ହଁ।
କେତେ ବର୍ଷରେ ଆଜି ଭତ୍ତା ପାଇଲେ?
65 ହେଇଗଲେ ମତେ।
65 ବର୍ଷରେ ଆଜି ପ୍ରଥମ ଭତ୍ତା ପାଇଲେ?
ହଁ।
କେତେ ଖୁସି ଲାଗୁଛି ମାଉସୀ?
ହଁ, ଖୁସି। ନବୀନ ଦେଲେ।
ଧନ୍ୟବାଦ କାହାକୁ ଦେବେ?
ନବୀନ କି।
ଗୋଟେ ଆନନ୍ଦର ଦିନ ଆଜି। ଭତ୍ତା ମେଳା ହେଉଛି। MLA ଆସିଛନ୍ତି, ଆମର ପ୍ରମୋଦ ନନା ବି ଆସିଛନ୍ତି। ଆଜି ସାତଟା ପଞ୍ଚାୟତର ଯେଉଁମାନେ ଭତ୍ତା ପାଇବା ପାଇଁ ଉପଯୁକ୍ତ, ସେଇମାନଙ୍କୁ ଆଜି ଡକା ହେଇକି ସେମାନଙ୍କୁ ଆଜି 500 ଲେଖା ଟଙ୍କା ଭତ୍ତା ଦିଆହେଇଛି। ସଞ୍ଜୟ ଅଗ୍ରୱାଲା ତାଙ୍କ ପୁଅ ଆସିଛନ୍ତି, ସାବିତ୍ରୀ ଅଗ୍ରୱାଲାଙ୍କ ପୁଅ ଆସିଛନ୍ତି। ମୁଁ ଭାବୁଛି ମିଡ଼ିଲରେ ଅଛନ୍ତି ତ, ମିଡ଼ିଲ ପଏଣ୍ଟରେ, ସେଥିପାଇଁ ଚଏସ୍ କରିଛନ୍ତି। ଆଉ ମୁଁ ବହୁତ ଖୁସି ଅଛି।
ନାଇଁ, ଆମର ମାର୍ଶାଘାଇ ବ୍ଲକରେ ପାଟକୁରା ନିର୍ବାଚନ ମଣ୍ଡଳୀରେ ସାତ ଗୋଟି ପଞ୍ଚାୟତ ଅନ୍ତର୍ଭୁକ୍ତ ଅଛି। ଆଜି ଏଇ ସାତ ଗୋଟି ପଞ୍ଚାୟତରେ ଆଜି ଯେତିକି ହିତାଧିକାରୀ ଚୟନ ହେଇଛନ୍ତି, ପ୍ରାୟ ଅନ୍ୟୁନ 500 ହିତାଧିକାରୀ ଚୟନ ହେଇଛନ୍ତି। ଆଗରୁ ପ୍ରାୟ 7000ରୁ ଉର୍ଦ୍ଧ୍ୱ ହିତାଧିକାରୀ ଅଛନ୍ତି, ଅଲରେଡ଼ି ଏକ୍ଜିଷ୍ଟ କରୁଛନ୍ତି। ବର୍ତ୍ତମାନ ନୂତନ ଭାବେ ସେଥିରେ ସାମିଲ ହେଇଛନ୍ତି ଅନ୍ୟୁନ 500। ତେଣୁ ଆଜି ତାଙ୍କୁ ଅନ୍ତର୍ଭୁକ୍ତ ତାଲିକାଭୁକ୍ତ କରାଗଲା ଏବଂ ସେମାନଙ୍କୁ ଆଜି ପ୍ରଥମ କରି ତାଙ୍କର ପ୍ରଥମ ଭତ୍ତା ଆଜି ପାଇଲେ। ସେମାନେ ସାମିଲ ହେଲେ ଯୋଜନାରେ, ମଧୁବାବୁ ପେନସନ୍ ଯୋଜନାରେ।
ଗୋଟେ କଥା ଆପଣ ଉଠେଇଲେ, ଅନେକ ଦଲାଲ ମଧ୍ୟ ସେମାନଙ୍କୁ ପଇସା ମାଗୁଛନ୍ତି ବୃଦ୍ଧାମାନଙ୍କୁ, କ'ଣ କହିବେ, କ'ଣ ମାନେ କହିବେ ସେମାନଙ୍କୁ?
ନିଶ୍ଚିତ ଭାବରେ ତାଙ୍କ ଉପରେ ଅଙ୍କୁଶ କେବଳ ଆମର ଯେଉଁମାନେ ହିତାଧିକାରୀମାନେ ଅଛନ୍ତି, ସେଇମାନେ ହିଁ ଲଗେଇ ପାରିବେ। ସେମାନେ ବାରଣ କରିବେ। ଯେଉଁ କିଛି ଖଳ ପ୍ରକୃତିର ଲୋକ ଅଛନ୍ତି, ତାଙ୍କର ଅଭ୍ୟାସଗତ, ସେମାନେ ନିଶ୍ଚିତ ଭାବରେ ଲୋକମାନଙ୍କଠୁ ନାନାଦି ମିଥ୍ୟା କଥା କହି ସେମାନେ ଲୋକମାନଙ୍କୁ କିଛି କାମ କରେଇଦେବେ କହିକି ପଇସା ଆଦାୟ କରନ୍ତି, କରିଆସିଛନ୍ତି। ଆଗକୁ ମଧ୍ୟ ଏଭଳିଆ ଲୋକ ରହିବେ। ତେଣୁ ଆମେ ଲୋକମାନଙ୍କୁ ସଜାଗ କରାଉଛୁ। ଯେଉଁମାନେ ଏ ଭତ୍ତାର ଯେଉଁମାନେ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ଆମେ ମେସେଜ ଦେଲୁ ଯେ ସେମାନେ କାହା କଥାରେ ପ୍ରରୋଚିତ ନ ହୋଇ କାହାକୁ ଟଙ୍କାଟିଏ ମଧ୍ୟ ଦେବେ ନାହିଁ। କାରଣ ଇଏ ଯେଉଁ ଭତ୍ତା, ମଧୁବାବୁ ପେନସନ୍ ଯୋଜନା ହେଉ କିମ୍ବା ଯେକୌଣସି ଗରିବ କଲ୍ୟାଣ ଯୋଜନା ହେଉ, ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୟାକୁ ଗରିବଙ୍କ ପାଇଁ କରିଛନ୍ତି, ଉଦ୍ଦିଷ୍ଟ କରିଛନ୍ତି। ତେଣୁ ସେମାନେ ତାର ପାଇବାର ହକଦାର, ପାଇବେ ମଧ୍ୟ, ସେଥିରୁ କେହି ତାଙ୍କୁ ବଞ୍ଚିତ କରିପାରିବେନି। ଏବଂ କୌଣସି ଅଯୋଗ୍ୟ ଲୋକକୁ ଏଭଳିଆ ଯେଉଁ ଦଲାଲ ଅଛନ୍ତି, ସେମାନେ ତାଠୁ ପଇସା ନେଇକି ଯୋଗ୍ୟ ହିତାଧିକାରୀ ଲିଷ୍ଟରେ ମଧ୍ୟ ସାମିଲ କରିପାରିବେ ନାହିଁ। ତେଣୁ ମିଛ କହି ଲୋକମାନଙ୍କୁ ତାଙ୍କଠୁ କିଛି ପଇସା ଆଦାୟ କରିବା ପାଇଁ କିଛି ଲୋକ ଅଛନ୍ତି, ସମାଜରେ ଥାଆନ୍ତି ବିଭିନ୍ନ ପ୍ରକାର ଲୋକ। ତେଣୁ ଆମେ ତାଙ୍କଠୁ ସଜାଗ ରହିବା, ଦୂରେଇ ରହିବା। ଲୋକମାନଙ୍କୁ ସେ ବାର୍ତ୍ତାଟା ଆମେ ଦେଲୁ ସଭା ମାଧ୍ୟମରେ ଆଜି।
ଭତ୍ତା ବଣ୍ଟନ ମେଳା ଏଠି ମେହେନ୍ଦୀନଗର ପଞ୍ଚାୟତ ଅଫିସ ଆଗରେ ଯେଉଁ ଦିଆ ବଣ୍ଟନ ଚାଲିଛି, ଏଥିରେ ମାର୍ଶାଘାଇ ବ୍ଲକ ପାଟକୁରା ନିର୍ବାଚନ ମଣ୍ଡଳୀର ଆପାତତଃ 500 ଲୋକଙ୍କୁ ଆଜି ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାହେଉଛି। କିଛି ଲୋକଙ୍କୁ ମାନ୍ୟବର ବିଧାୟକଙ୍କ ପ୍ରତିନିଧି ବଣ୍ଟନ କଲେ ଏବଂ ଆଉ ଯେଉଁମାନେ ଅଛନ୍ତି, ସମସ୍ତେ ଏଠି ରହିକରି ସେ ପଞ୍ଚାୟତର ସରପଞ୍ଚ, ସଭ୍ୟ, PO, GRS ସେମାନେ ବଣ୍ଟନ କରିବେ। କେହି ହତୋତ୍ସାହ ହେବେନି, ସମସ୍ତଙ୍କୁ ଭତ୍ତା ଦିଆଯିବ। ଏବଂ ଯେଉଁ ଗୋଟିଏ ବାର୍ତ୍ତା ଦେଲେ ମାନ୍ୟବର ବିଧାୟକଙ୍କ ପ୍ରତିନିଧି, କିଛି ମାନେ ଦଲାଲ ଅଛନ୍ତି, ସେମାନେ ଲୋକଙ୍କଠାରୁ ବେନିଫିସିଆରୀଠୁ ପଇସା ମାଗୁଛନ୍ତି ଯେ ଆମେ ତୁମ ଭତ୍ତା କରେଇଦେଲୁ। ତେଣୁ ଏଇ ବାର୍ତ୍ତା ମାଧ୍ୟମରେ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ହିତାଧିକାରୀମାନଙ୍କୁ କାହାରିକି ଗୋଟିଏ ନୂଆ ପଇସା ଦେବେ ନାହିଁ। ରାଜନୀତି ଫାଜି ନାହିଁ, କେବଳ ତାଙ୍କର ମାନେ କାର୍ଯ୍ୟ ହେଉଛି ଏଇ କାମ କରିବା।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।